ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ନା, 1000 ଟଙ୍କା ନାହିଁ।
ଆଗରେ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯିବା। ପୁରୀର ସେକେଣ୍ଡ ଦିନ, ମାନେ ସେକେଣ୍ଡ ପାର୍ଟ। ଆଜି ଜଗନ୍ନାଥଙ୍କୁ ଦର୍ଶନ ତ ଆମେ କରିବା, ତାପରେ ସନ୍ଧ୍ୟାବେଳେ ସମୁଦ୍ର ଆଳତି ଦେଖିବା, ତାପରେ ପୁରୀ ସ୍ୱର୍ଗଦ୍ୱାର ଯିବା, ମଣିଷର ଶେଷ ମାନେ ଜାଗା।
ମୁଁ ତ ରହ ଟିକେ।
ତ ଆମେ ବର୍ତ୍ତମାନ ଏଠୁ ସାରିକି ସ୍ୱର୍ଗଦ୍ୱାର ଯିବା। ତ ଚାଲନ୍ତୁ। ଇଏ ହେଉଛି ଦିନ ବେଳର ଦୃଶ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା, ଦୈବ ବିଧାତା ଯାହା କୁହନ୍ତି। ତ ଆମେ ବଡ଼ ଦାଣ୍ଡରେ ଅଛୁ, ସବୁଠୁ ବଡ଼ ଦାଣ୍ଡ ଯେଉଁଟା ପୁରୀ ବଡ଼ ଦାଣ୍ଡ। ତ ଆମେ ବଡ଼ ଦାଣ୍ଡରୁ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିକି ବାହାରିବା। ସେଇଟା ସୁନ୍ଦର ଲାଗୁଛି। ପୁରୀ ମନ୍ଦିର ଭିତରକୁ ତ ଆମେ ମୋବାଇଲ ଏଲାଉ ନାହିଁ, ତ ଯାହା ବାହାରୁ ଆମେ ଫଟୋଗ୍ରାଫି କରିପାରିବା ୟା ଭିଡ଼ିଓ କରିପାରିବା। ଠିକ୍ ଅଛି, ତ ଚାଲନ୍ତୁ ଯିବା ବର୍ତ୍ତମାନ ସ୍ୱର୍ଗଦ୍ୱାର। ପୁରୀ ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ ପାଖରେ। ଆଗକୁ ଅଛି ସ୍ୱର୍ଗଦ୍ୱାର। ମଣିଷର ଗର୍ବ ଅହଙ୍କାର ଯେତେ ଯାହା ବି ଧନ ସମ୍ପତ୍ତି ଯାହା ଅଛି ସବୁକିଛି ଭୁଲିକି ତାର ଗୋଟିଏ ଠିକଣା, ଶେଷ ଠିକଣା ଯେଉଁଠି, ଆମେ ସେଇଠିକି ଆସିକି ପହଞ୍ଚିଲୁ। ଆଉ ସେ ପରିବେଶ ଦେଖିଲେ ସବୁକିଛି ମଣିଷ ଭୁଲିଯିବ। ତ ଚାଲନ୍ତୁ, ଡେରି କରିବାନି, ଭିତରକୁ ଯିବା। କହିଲା ଭଳିଆ ଛାତି ଥରା ଦୃଶ୍ୟ ଦେଖିବାକୁ ପଡ଼ିବ, କେତେ କଷ୍ଟ, କେତେ ଇଏ। ତ ଭିତରକୁ ଗଲେ ଆମେ ଦେଖିବା। ଆମେ ରୋଡ଼ ଏପଟରେ ଅଛୁ, ଭିତରେ ଏପଟେ। ଏ ମାହୋଲ ଟିକେ ଅଲଗା। ଇଏ କେତେ ଯେ ପରିବାର ମାନେ ଉଜାଡ଼ିବା କଥା ନୁହେଁ, ଯାହାର ଯେତିକି ଡାକରା ଥାଏ ସେତିକି ଦିନ ପାଇଁ ଆସିଥାଏ। ଚାଲନ୍ତୁ, ପ୍ରଥମେ ଆମେ ଯିବା ପୂର୍ବରୁ ମାଆଙ୍କୁ ଦର୍ଶନ କରିକି ଯିବା, କାରଣ ମାଆଙ୍କ ମନ୍ଦିର ପ୍ରଥମେ ଅଛି। ତ ମୁଁ ଡେରି କରିବାନି, ଚାଲନ୍ତୁ। ଠାକୁର ଏଇଠି ଜୟ ଜଗନ୍ନାଥ କହିକି ମୁଣ୍ଡିଆ ମାରିକି ଯିବା। କେତେବେଳେ କାହାର ଆୟୁଷ ସରିବ କିଛି କହିହେବନି। ମୃତ୍ୟୁ ଅନିବାର୍ଯ୍ୟ, ଆଉ କେତେବେଳେ କ'ଣ ଆସିବ ତାହା ବି କହିହେବ ନାହିଁ। ଜୟ ମାତା ଦି। ସେ ସତ୍ୟ, ଏ ସତ୍ୟକୁ କେହି ଟାଳି ତ ପାରିବାନି, କିନ୍ତୁ ଶବଦାହରୁ ଆଗକୁ ଯିବା। ସମୟ ସମସ୍ତଙ୍କର ସାପେକ୍ଷ, କେତେବେଳେ କାହାର ପାଳି ପଡ଼ିଯିବ ତାହା କହିହେବନି। ତ ଏବେ କିଛି ଦିନ ହେବ ନବୀକରଣ ହେଇଛି ପୁରୀ ସ୍ୱର୍ଗଦ୍ୱାର। ଅଛନ୍ତି ମାନ୍ୟବର ବିଧାୟକ, ଏକ୍ସ ବିଧାୟକ ଧାମନଗର ମୁକ୍ତିକାନ୍ତ ମଣ୍ଡଳ ମହୋଦୟ, ତାଙ୍କର ରିଲେଟିଭ୍ ଆସିଛନ୍ତି ସାର୍। ଠିକ୍ ଅଛି, ତ ଚାଲନ୍ତୁ ଯିବା ଭିତରକୁ। କେବିନ୍ ସବୁ ଅଲଗା ଅଲଗା ସବୁ ଏବେ ହେଇଛି ନୂଆ। ଆସିଗଲା କାଠ, 6 ପାଉଣ୍ଡ କାଠ, ମୋର ଶେଷ ଠିକଣା, ଶେଷ ସବାରି। ଏ ହେଉଛି ଅନ୍ତିମ ସବାରି। ଇଏ ଭଲ ଅଗ୍ନି ସବୁକିଛି ଜାଳିକି ପାଉଁଶ କରିଦେବ। ହେଉଛି ସ୍ୱର୍ଗଦ୍ୱାର। ଦେଖିଲା ବେଳକୁ ଛାତି ଥରି ଯାଉଛି। ଇଏ ହେଉଛି ତମର ଅନ୍ତିମ ଯାତ୍ରା, ୟା ପରେ ଆଉ କିଛି ନାହିଁ। ଇଏ ମାନେ ଅନିବାର୍ଯ୍ୟ ସତ୍ୟ, ଯାହା କେବେ କେହି ଟାଳି ହିଁ ପାରିବେନି। ୟାକୁ କିଛି ଦେଖିଲା ପରେ ଯଦି ମନରେ କିଛି ଗର୍ବ ଅହଙ୍କାର ଟଙ୍କା ପଇସାକୁ ନେଇକି ଅଛି, ତାହେଲେ ଆପଣଙ୍କର ଆସିବା ହିଁ ଭୁଲ ଏ ପୃଥିବୀକୁ। ଇଏ ହେଉଛି ଶେଷ ଠିକଣା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଆସିଲା ପରେ ସବୁ କିଛି ମଣିଷ ଭୁଲିଯିବ। ଏଠି ଥରେ ଆସିକି ପହଞ୍ଚିଗଲା ମାନେ ନିଜର ସବୁ କିଛି ଅସ୍ତିତ୍ୱ ହିଁ ଭୁଲିଯିବ। କେତେ ଲୋକ ଦିନକୁ ପୋଡ଼ା ହେଉଛନ୍ତି, କାହାର ମା ତ କାହାର ବାପ, କାହା ପୁଅ, କାହାର ମାନେ ସବୁ କିଛି। କେତେ ଯେ ଏଇଠି ମାନେ ଦିନକୁ ଶବଦାହ ହେଉଛି ତା କହିହେବନି। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, ଶେଷ ଠିକଣା ଯାହା ମଣିଷର ଏଇଟା ହିଁ ଶେଷ ଠିକଣା। ବେଶୀ ସମୟ ଡେରି କରିବାନି। ଏ ଜାଗା ଦେଖିଲେ ବହୁତ କିଛି ଆମକୁ ମାନେ ଇଏ କରି ପଛକୁ ନେଇଯାଉଛି। ଦେଖନ୍ତୁ, ଜୁମ୍ କରି ଦେଖେଇ ପାରୁନି, କାରଣ କ୍ୟାମେରା କରିବାକୁ ହିଁ ଖରାପ ଲାଗୁଛି ଏ ଜାଗାରେ। ଦେଖନ୍ତୁ, ମଣିଷକୁ ଜଳା ହେଉଛି ଏଠି। ହେ ପ୍ରଭୁ, ହାତ ଟେକି ଦେଇଛନ୍ତି ସବୁ କିଛି ଭୁଲିକି। ଥାଉ, ଆମେ ଭିଡ଼ିଓ ବେଶୀ ଲମ୍ବା କରିବାନି କି ୟା ଭିତରକୁ ପଶିବାନି। ରହିଲୁ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଚାଲନ୍ତୁ, ବର୍ତ୍ତମାନ ବିଦାୟ ନେବା ସ୍ୱର୍ଗଦ୍ୱାରରୁ। ତ ନେକ୍ସଟ ପାର୍ଟ, ନେକ୍ସଟ ଭିଡ଼ିଓ କିଛି ଆସିବ। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ ଭାଇ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟିକେ ଆଗକୁ ନିଅନ୍ତୁ। ରହିଲୁ।